ଶାନ୍ତି। ଆଜି 26/3/23ର ଅବ୍ୟକ୍ତ ମୁରଲୀ, ପୁନରାବୃତ୍ତି 1/2/94। ମୁରଲୀର ସାର ଅଛି, ତ୍ରିକାଳଦର୍ଶୀ ସ୍ଥିତିର ଶ୍ରେଷ୍ଠ ଆସନ ଦ୍ୱାରା ସଦା ବିଜୟୀ ହୁଅ ଏବଂ ଅନ୍ୟମାନଙ୍କୁ ଶକ୍ତିର ସହଯୋଗ ଦିଅ। ଆଜି ତ୍ରିକାଳଦର୍ଶୀ ବାପ ଦାଦା ନିଜର ସମସ୍ତ ମାଷ୍ଟର ତ୍ରିକାଳଦର୍ଶୀ ପିଲାମାନଙ୍କୁ ଦେଖୁଛନ୍ତି ଏବଂ ତ୍ରିକାଳଦର୍ଶୀ ହେବାର ସାଧନାକୁ ଦିବ୍ୟ ବୁଦ୍ଧିର ବରଦାନ ବାପ ଦାଦା ପ୍ରତ୍ୟେକ ସନ୍ତାନକୁ ବ୍ରାହ୍ମଣ ଜନ୍ମର ବିଶେଷ ଉପହାର ରୂପରେ ଦେଇଛନ୍ତି। କାହିଁକି ନା ଦିବ୍ୟ ବୁଦ୍ଧି ଦ୍ୱାରା ହିଁ ତୁମେମାନେ ବାବାଙ୍କୁ, ନିଜକୁ ଏବଂ ତିନି କାଳକୁ ସ୍ପଷ୍ଟ ରୂପରେ ଜାଣିପାରୁଛ। ଦିବ୍ୟ ବୁଦ୍ଧି ତଥା ଯୋଗ ଦ୍ୱାରା ହିଁ ସର୍ବଶକ୍ତିକୁ ଧାରଣ କରିପାରିବ। ସେଥିପାଇଁ ବାପଦାଦାଙ୍କର ପ୍ରଥମ ବରଦାନ ହେଲା ଦିବ୍ୟ ବୁଦ୍ଧି। ଏହି ବରଦାନ ବାପଦାଦା ସବୁ ପିଲାଙ୍କୁ ଦେଇଛନ୍ତି। ତେବେ ଏହି ବରଦାନକୁ ତୁମେମାନେ ନିଜର ପ୍ରତ୍ୟକ୍ଷ ଜୀବନରେ କ୍ରମାନ୍ୱୟ ହିସାବରେ କାର୍ଯ୍ୟକାରୀ କରୁଛ। କିନ୍ତୁ ଏହି ଦିବ୍ୟ ବୁଦ୍ଧି ତୁମମାନଙ୍କୁ ତ୍ରିକାଳଦର୍ଶୀ ସ୍ଥିତିର ଅନୁଭବ କରାଇଥାଏ। ତେବେ ଚାରୋଟି ଯାକ ବିଷୟକୁ ଧାରଣ କରିବାର ଆଧାର ଏହି ଦିବ୍ୟ ବୁଦ୍ଧି ହିଁ ଅଟେ। ଚାରୋଟି ଯାକ ବିଷୟକୁ ସବୁ ପିଲାମାନେ ଭଲ ଭାବରେ ତ ଜାଣିଛନ୍ତି, ବର୍ଣ୍ଣନା ମଧ୍ୟ କରୁଛନ୍ତି। ତେବେ ଜାଣିବା ଏବଂ ବର୍ଣ୍ଣନା କରିବା ତ ସମସ୍ତଙ୍କୁ ଜଣାଅଛି, ଚାହେ ନୂଆ ହୋଇଥାନ୍ତୁ ବା ପୁରୁଣା ହୋଇଥାନ୍ତୁ, ଏଥିରେ ସମସ୍ତେ ପାରଙ୍ଗମ ଅଟନ୍ତି। କିନ୍ତୁ ଧାରଣ କରିବାରେ କ୍ରମାନ୍ୱୟରେ ଆସିଯାଉଛନ୍ତି। ତେବେ ଦିବ୍ୟ ବୁଦ୍ଧିର ବିଶେଷତା ହେଲା, ଦିବ୍ୟ ବୁଦ୍ଧିବାଲା ଆତ୍ମାମାନେ ଯେକୌଣସି ସଂକଳ୍ପକୁ ବାଣୀରେ ବା କର୍ମରେ ଆଣିବା ସମୟରେ ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ କର୍ମର ତିନି କାଳକୁ ଜାଣି ତାପରେ କର୍ମ କରିବେ। କିନ୍ତୁ ସାଧାରଣ ବୁଦ୍ଧିବାଲା ଆତ୍ମାମାନେ ଅଧିକରୁ ଅଧିକ ବର୍ତ୍ତମାନକୁ ହିଁ ସ୍ପଷ୍ଟ ଭାବରେ ଜାଣିଥାନ୍ତି, କିନ୍ତୁ ଭବିଷ୍ୟତ ଏବଂ ଅତୀତକୁ ସ୍ପଷ୍ଟ ଭାବରେ ଜାଣିନଥାନ୍ତି। ଦିବ୍ୟ ବୁଦ୍ଧି ସମ୍ପନ୍ନ ଆତ୍ମା ଅତୀତ ଏବଂ ଭବିଷ୍ୟତକୁ ସେତିକି ସ୍ପଷ୍ଟ ଭାବରେ ଜାଣିଥାଏ ଯେତିକି ବର୍ତ୍ତମାନକୁ ଜାଣିଥାଏ। ତିନୋଟି ଯାକ କାଳ ସେମାନଙ୍କୁ ଏକା ସମୟରେ ସ୍ପଷ୍ଟ ରୂପରେ ଅନୁଭବ ହୋଇଥାଏ। ଏମିତି ବି ସମସ୍ତେ ମଧ୍ୟ ଏହି କଥା କହିଥାନ୍ତି ଯେ ଯାହା ବି ଭାବୁଛ, ଯାହା ବି କରୁଛ, ଯାହା ବି କହୁଛ, ଆଗ ପଛକୁ ଭାବିଚିନ୍ତି କର। କର୍ମ କରିବା ପୂର୍ବରୁ ତାର ପରିଣାମକୁ ସାମ୍ନାରେ ରଖ। ତେବେ ପରିଣାମ ଅର୍ଥାତ୍ ଭବିଷ୍ୟତ। ତେଣୁ ନମ୍ବର 1 ହେଲା ତ୍ରିକାଳଦର୍ଶୀ ବୁଦ୍ଧି। ତ୍ରିକାଳଦର୍ଶୀ ବୁଦ୍ଧି କେବେ ବି ଅସଫଳତାର ଅନୁଭବ କରିବ ନାହିଁ। କିନ୍ତୁ ପିଲାମାନଙ୍କ ଭିତରେ ତିନି ପ୍ରକାରର ବୁଦ୍ଧିବାଲା ଅଛନ୍ତି। ପ୍ରଥମ ନମ୍ବରବାଲା ହେଲେ ସର୍ବଦା ତ୍ରିକାଳଦର୍ଶୀ ବୁଦ୍ଧି। ଦ୍ୱିତୀୟ ନମ୍ବରବାଲା ହେଲେ ତେବେ ତ୍ରିକାଳଦର୍ଶୀ, କେବେ ଏକକାଳଦର୍ଶୀ। ତୃତୀୟ ନମ୍ବରବାଲା ହେଲେ ଖାମଖିଆଲି ବୁଦ୍ଧି, ଯେଉଁମାନେ କି ସର୍ବଦା ବର୍ତ୍ତମାନକୁ ହିଁ ଦେଖୁଥାନ୍ତି। ସର୍ବଦା ଏହି କଥା ଭାବୁଥାନ୍ତି ଯେ ଏବେ ଯାହା ହେଉଛି ବା ମିଳୁଛି ବା ଚାଲୁଛି, ଏଇଥିରେ ହିଁ ଠିକ୍ ରହିବା ଦରକାର। ଭବିଷ୍ୟତରେ କ'ଣ ହେବ ସେ କଥା କ'ଣ ଚିନ୍ତା କରିବା। ତେଣୁ ଖାମଖିଆଲି ବୁଦ୍ଧିବାଲା ପିଲାମାନେ ଆଦି ମଧ୍ୟ ଅନ୍ତକୁ ବିଚାର ନ କରୁଥିବା କାରଣରୁ ସର୍ବଦା ସଫଳତା ପ୍ରାପ୍ତ କରିବାରେ ଧୋକା ଖାଇଯାଇଥାନ୍ତି। ତେଣୁ ସମସ୍ତଙ୍କୁ ତ୍ରିକାଳଦର୍ଶୀ ବୁଦ୍ଧିବାଲା ହେବାକୁ ହିଁ ପଡ଼ିବ। ତ୍ରିକାଳଦର୍ଶୀ ସ୍ଥିତି ଏଭଳି ଶ୍ରେଷ୍ଠ ଆସନ ଅଟେ, ଯେଉଁ ଆସନ ଅର୍ଥାତ୍ ସ୍ଥିତି ଦ୍ୱାରା ନିଜେ ମଧ୍ୟ ସର୍ବଦା ବିଜୟୀ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ବିଜୟୀ ହେବାର ଶକ୍ତି ବା ସହଯୋଗ ଦେଇପାରିବ। ତେବେ ଦିବ୍ୟ ବୁଦ୍ଧିକୁ ବିଶାଳ ବୁଦ୍ଧି ମଧ୍ୟ କୁହାଯାଏ, କାରଣ ଦିବ୍ୟ ବୁଦ୍ଧି ସୀମାହୀନ ଅଟେ। ତେଣୁ ଚେକ୍ କର ଯେ ମୋର ବୁଦ୍ଧି କେଉଁ ନମ୍ବରର ଅଟେ। ଆଜି ବାପଦାଦା ପିଲାମାନଙ୍କର ଫଳାଫଳକୁ ଦେଖୁଥିଲେ ଯେ ଜ୍ଞାନ, ଗୁଣ, ଶକ୍ତି ରୂପୀ ସମ୍ପତ୍ତି ତ ସବୁ ପିଲାଙ୍କ ପାଖରେ ଜମା ଅଛି, କିନ୍ତୁ ସବୁକିଛି ଜମା ଥିଲେ ମଧ୍ୟ କ୍ରମାନ୍ୱୟରେ କାହିଁକି ରହୁଛନ୍ତି? ଏମିତି କେହି ବି ଦେଖାଯାଉନାହାନ୍ତି ଯାହାଙ୍କ ପାଖରେ ସମ୍ପତ୍ତି ଜମା ନାହିଁ। ସମସ୍ତଙ୍କ ପାଖରେ ଜମା ଅଛି ନା? ପୁଣି ବି କ୍ରମାନୁସାରେ କାହିଁକି ରହୁଛନ୍ତି? ଯଦି କାହାକୁ ବି ପଚରାଯିବ, ନିଜ ବିଷୟରେ ଜ୍ଞାନ ଅଛି, ବାବାଙ୍କ ବିଷୟରେ, ସୃଷ୍ଟିଚକ୍ର ବିଷୟରେ, କର୍ମର ଗତି ବିଷୟରେ ଜ୍ଞାନ ଅଛି, ସମସ୍ତଙ୍କ ପାଖରେ ସର୍ବଶକ୍ତି ଗୁଡ଼ିକ ଅଛି ନା କିଛି ଅଛି କିଛି ନାହିଁ? ତେବେ ଜ୍ଞାନରେ ତ ସମସ୍ତେ ହଁ କରୁଛ, କିନ୍ତୁ ଶକ୍ତିରେ କାହିଁକି କରୁନାହଁ? ଆଚ୍ଛା, ସର୍ବଗୁଣ ଅଛି, ସର୍ବଗୁଣ ବୁଦ୍ଧିରେ ଅଛି। ଯଦି ବୁଦ୍ଧିରେ ଜ୍ଞାନ ମଧ୍ୟ ଅଛି, ଶକ୍ତି ଗୁଡ଼ିକ ମଧ୍ୟ ଅଛି, ତେବେ ପୁଣି କ୍ରମାନ୍ୱୟରେ କାହିଁକି ରହୁଛ? ପାର୍ଥକ୍ୟ କ'ଣ ରହୁଛି?
ଏହାର କାରଣ ହେଲା ସମ୍ପତ୍ତିକୁ ବିଧିପୂର୍ବକ କାର୍ଯ୍ୟରେ ଲଗାଇବା ଜଣା ନାହିଁ। ସମୟ ବିତିଯିବା ପରେ ଭାବୁଛନ୍ତି ଏହିଭଳି କରିଥିଲେ ବା ଏହି ବିଧିରେ ଚାଲିଥିଲେ ସିଦ୍ଧି ମିଳିଯାଇଥାନ୍ତା। ତେଣୁ ସମୟକୁ ଜାଣିବା ଏବଂ ସମୟ ଅନୁସାରେ ଶକ୍ତି ବା ଗୁଣ ବା ଜ୍ଞାନକୁ କାର୍ଯ୍ୟରେ ଲଗାଇବା, ସେଥିପାଇଁ ଦିବ୍ୟ ବୁଦ୍ଧିର ବିଶେଷତା ଆବଶ୍ୟକ। ଏମିତି ତ ଜ୍ଞାନର ପଏଣ୍ଟ ଗୁଡ଼ିକୁ ବହୁତ ଚିନ୍ତନ ମନ୍ଥନ ମଧ୍ୟ କରୁଛନ୍ତି, ଶୁଣାଇବାରେ ମଧ୍ୟ ଲାଗିଛନ୍ତି। ଖାତା ଗୁଡ଼ିକରେ ମଧ୍ୟ ଭରପୁର ହୋଇ ରହିଛି। ସମସ୍ତଙ୍କ ପାଖରେ କେତେ ଡାଏରୀ ଜମା ହୋଇ ରହିଲାଣି, ବହୁତ ଷ୍ଟକ୍ ଜମା ହୋଇଗଲାଣି ନା। ତେବେ ବାବାଙ୍କ ପାଇଁ ଯେପରି ଗାୟନ କରାଯାଉଛି ଯେ ମୁଁ ଯିଏ ଅଟେ ଏବଂ ଯେପରି ଅଟେ ମୋତେ ଚିହ୍ନିବା ବାଲା କୋଟିକ ଭିତରେ କେହି କେହି ଅଟନ୍ତି, ଏମିତି ବି ଜାଣିଛନ୍ତି ତ ସମସ୍ତେ। କିନ୍ତୁ ଏଇ କଥା ଉପରେ ବିଶେଷ ଧ୍ୟାନ ଦିଅ ଯେ ମୁଁ ଯିଏ ଅଟେ, ଯେପରି ଅଟେ, ସେଥିରେ ମଧ୍ୟ ଜାଣିବା ହିସାବରେ ଅନ୍ତର ଆସିଯାଉଛି। ସେହିପରି ଯେଉଁଭଳି ସମୟରେ ଯେଉଁଭଳି ଜ୍ଞାନର ପଏଣ୍ଟ ବା ଗୁଣ ବା ଶକ୍ତି ଆବଶ୍ୟକ, ସେହି ଅନୁସାରେ କାର୍ଯ୍ୟରେ ଲଗାଇବାରେ ଅନ୍ତର ଆସିଯାଉଛି ଏବଂ ଏଇଭଳି ଅନ୍ତର ରହୁଥିବା କାରଣରୁ ପିଲାମାନଙ୍କ ମଧ୍ୟରେ କ୍ରମାନ୍ୱୟ ହୋଇଯାଉଛି। ତେଣୁ ଏବେ କାରଣକୁ ଜାଣିପାରିଲ। ପ୍ରଥମେ ସମୟ ଅନୁସାରେ ବିଧିରେ ଅନ୍ତର ଆସିଯାଉଛି। ଦ୍ୱିତୀୟରେ କୌଣସି ବି କର୍ମ ଯଦି ତ୍ରିକାଳଦର୍ଶୀ ହୋଇ କରୁନାହାନ୍ତି, ତେବେ କ୍ରମାନ୍ୱୟରେ ଆସିଯାଉଛନ୍ତି। ଯଦି କୌଣସି ସଂକଳ୍ପ ବୁଦ୍ଧିରେ ଆସିଯାଉଛି, ତେବେ ସଂକଳ୍ପ ହେଲା ବୀଜ, ବାଣୀ ଏବଂ କର୍ମ ହେଲା ବୀଜର ବିସ୍ତାର। ଯଦି ସଂକଳ୍ପ ଅର୍ଥାତ ବୀଜକୁ ତ୍ରିକାଳଦର୍ଶୀ ସ୍ଥିତ ହୋଇ ଚେକ୍ କରିବ, ତାକୁ ଶକ୍ତିଶାଳୀ କରିବ, ତେବେ ବାଣୀ ଏବଂ କର୍ମରେ ସହଜରେ ଏବଂ ସ୍ୱତଃ ଭାବରେ ସଫଳତା ନିଶ୍ଚିତ ମିଳିବ। ଯଦି ସଂକଳ୍ପକୁ ଚେକ୍ କରୁନାହୁଁ, ଅର୍ଥାତ ବୀଜ ଶକ୍ତିଶାଳୀ ନୁହେଁ, ତେବେ ବାଣୀ ଏବଂ କର୍ମରେ ସିଦ୍ଧିପ୍ରାପ୍ତ କରିବାର ଶକ୍ତି ରହିବ ନାହିଁ। ତେବେ ଲକ୍ଷ୍ୟ ତ ସମସ୍ତଙ୍କର ସିଦ୍ଧି ସ୍ୱରୂପ ହେବାର ରହିଛି ନା। ତେଣୁ ସର୍ବଦା ସିଦ୍ଧି ସ୍ୱରୂପ ହେବାର ବିଧି ଯାହା ସବୁ ଶୁଣାଇଲୁ ତାକୁ ଚେକ୍ କର। ମଝିରେ ମଝିରେ ବୁଦ୍ଧି ଖାମଖିଆଲି ମଧ୍ୟ ହୋଇଯାଉଛି। ସେଥିପାଇଁ କେବେ କେବେ ସିଦ୍ଧିର ଚିହ୍ନ ହେଲା ବାପଦାଦାଙ୍କର ଏହି ଶୁଭ ସଂକଳ୍ପ ରହିଛି ଯେ ମୋର ସବୁ ସନ୍ତାନ ସହଜରେ ସିଦ୍ଧି ସ୍ୱରୂପ ହୋଇଯାଆନ୍ତୁ। ତୁମମାନଙ୍କର ଜଡ଼ଚିତ୍ର ଦ୍ୱାରା ଭକ୍ତ ଆତ୍ମାମାନେ ଏବେ ମଧ୍ୟ ସିଦ୍ଧିପ୍ରାପ୍ତ କରିଚାଲିଛନ୍ତି। ତେଣୁ ଚୈତନ୍ୟରେ ତୁମେମାନେ ସିଦ୍ଧି ସ୍ୱରୂପ ନିଶ୍ଚିତ ହୋଇଥିଲ। ସେଥିପାଇଁ ତ ତୁମର ଜଡ଼ଚିତ୍ର ଦ୍ୱାରା ମଧ୍ୟ ଆତ୍ମାମାନେ ସିଦ୍ଧିପ୍ରାପ୍ତ କରିଚାଲିଛନ୍ତି। ଯେଉଁମାନେ ସର୍ବଦା ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହୁଛନ୍ତି, ସେହି ସମର୍ଥ ସ୍ଥିତିବାଲା ଆତ୍ମାମାନେ ବ୍ୟର୍ଥକୁ ଏଭଳି ସହଜରେ ସମାପ୍ତ କରିଦେଉଛନ୍ତି, ଯାହାକି ସ୍ୱପ୍ନ ମାତ୍ରରେ ମଧ୍ୟ ବ୍ୟର୍ଥ ସମାପ୍ତ ହୋଇଯାଉଛି। କିନ୍ତୁ ଯଦି ତ୍ରିକାଳଦର୍ଶୀ ବୁଦ୍ଧି ଦ୍ୱାରା କର୍ମ କରୁନାହଁ, ତେବେ ବ୍ୟର୍ଥର ବୋଝ ବାରମ୍ବାର ଉଚ୍ଚ ନମ୍ବରର ଅଧିକାରୀ ହେବାକୁ ଦେଉନାହିଁ। ତେଣୁ ଦିବ୍ୟ ବୁଦ୍ଧିର ବରଦାନକୁ ସର୍ବଦା କାର୍ଯ୍ୟରେ ଲଗାଅ। ବାପଦାଦା ତ ପୂର୍ବରୁ ମଧ୍ୟ ପରାମର୍ଶ ଦେଇସାରିଛନ୍ତି, ଯେବେ କି ତୁମେମାନେ ଜ୍ଞାନୀ ଯୋଗୀ ଆତ୍ମା ଅଟ, ତେଣୁ ଏବେ ଜ୍ଞାନ ଏବଂ ଯୋଗର ଶକ୍ତିକୁ ପ୍ରୟୋଗ କରୁଥିବା ପ୍ରୟୋଗଶାଳୀ ଆତ୍ମା ହୁଅ। ଯେପରି ବିଜ୍ଞାନର ଶକ୍ତିର ପ୍ରୟୋଗକୁ ଦେଖାଯାଉଛି ନା, ତେବେ ବିଜ୍ଞାନର ଶକ୍ତିକୁ ପ୍ରୟୋଗ କରିବାର ମୂଳ ଆଧାର କ'ଣ? ଆଜି ବିଜ୍ଞାନ ମଧ୍ୟ ଯେଉଁ ସବୁ ପ୍ରୟୋଗ କରି ଅନେକ ସାଧନ ଯୋଗାଇ ଦେଇଛି, ସେହି ସବୁ ସାଧନ ଗୁଡ଼ିକର ଆଧାର କ'ଣ? ବିଜ୍ଞାନର ପ୍ରୟୋଗ ଗୁଡ଼ିକର ଆଧାର କ'ଣ? ଯଦି ଅଧିକାଂଶକୁ ଦେଖିବ, ତେବେ ସେଗୁଡ଼ିକ ଲାଇଟ୍ ଆଧାରରେ ହିଁ ଚାଲୁଛି, ଲାଇଟ୍ ଦ୍ୱାରା ହିଁ ପ୍ରୟୋଗ ହେଉଛି। ଯଦି କମ୍ପ୍ୟୁଟର ମଧ୍ୟ ଚାଲୁଛି, ତେବେ କାହା ଆଧାରରେ ଚାଲୁଛି? କମ୍ପ୍ୟୁଟରକୁ ମାଇଟ୍ ଅର୍ଥାତ୍ ଶକ୍ତି କୁହାଯିବ, କିନ୍ତୁ ତାର ଆଧାର ହେଉଛି ଲାଇଟ୍। ତେବେ ତୁମମାନଙ୍କର ଶାନ୍ତିର ଶକ୍ତିର ଆଧାର କ'ଣ? ଲାଇଟ୍ ଅଟେ ନା? ଯେବେ କି ସେମାନେ ପ୍ରକୃତିର ଲାଇଟ୍ ଦ୍ୱାରା ଏବଂ ଗୋଟିଏ ଲାଇଟ୍ ଆଧାରରେ ଅନେକ ପ୍ରକାରର ପ୍ରୟୋଗ ସ୍ଥୂଳ ରୂପରେ କରି ଦେଖାଉଛନ୍ତି। ତେବେ ତୁମମାନଙ୍କର ଅବିନାଶୀ ପରମାତ୍ମା ଲାଇଟ୍, ଆତ୍ମିକ ଲାଇଟ୍ ଏବଂ ତା ସହିତ ତୁମର ସ୍ୱାଭାବିକ ସ୍ଥିତି ମଧ୍ୟ ଲାଇଟ୍ ଅର୍ଥାତ୍ ହାଲୁକା ଅଟେ। ତେବେ ଏହାଦ୍ୱାରା କେଉଁ ପ୍ରୟୋଗ ନ ହୋଇପାରିବ? ତୁମେମାନଙ୍କର ସ୍ଥିତି ମଧ୍ୟ ଲାଇଟ୍ ଏବଂ ମୂଳ ସ୍ୱରୂପ ମଧ୍ୟ ଲାଇଟ୍। ତେଣୁ ଯେତେବେଳେ ବି କୌଣସି ପ୍ରୟୋଗ କରିବାକୁ ଚାହୁଁଛ, ସେତେବେଳେ ନିଜର ମୂଳ ଆଧାରକୁ ଚେକ୍ କର। ଯେପରି କୌଣସି ବି ବିଜ୍ଞାନର ସାଧନକୁ ବ୍ୟବହାର କରିବା ପୂର୍ବରୁ ତାକୁ ଚେକ୍ କରିଥାନ୍ତି ନା, ଏଥିରେ ଲାଇଟ୍ ଅଛି ନା ନାହିଁ। ସେଇଭଳି ଯେତେବେଳେ ଯୋଗବଳ ଆଧାରରେ ତାକୁ ଚେକ୍ କରିଥାନ୍ତି ନା, ଏଥିରେ ଲାଇଟ୍ ଅଛି ନା ନାହିଁ। ସେଇଭଳି ଯେତେବେଳେ ଯୋଗବଳ ଆଧାରରେ ନିଜର ଶକ୍ତି ଗୁଡ଼ିକର ବା ଗୁଣ ଗୁଡ଼ିକର ପ୍ରୟୋଗ କରୁଛ, ସେତେବେଳେ ପ୍ରଥମେ ଏଇ କଥା ଚେକ୍ କର ଯେ ପ୍ରୟୋଗର ମୂଳ ଆଧାର ହେଲା ଆତ୍ମିକ ଶକ୍ତି, ପରମାତ୍ମା ଶକ୍ତି ବା ଲାଇଟ୍ ସ୍ଥିତି ଅଛି, ଠିକ୍ ତ?
ଯଦି ସ୍ଥିତି ଏବଂ ସ୍ୱରୂପ ଡବଲ ଲାଇଟ୍ ଅଛି, ତେବେ ବହୁତ ସହଜରେ ପ୍ରୟୋଗର ସଫଳତା ମିଳିଯିବ। ଏବଂ ସର୍ବପ୍ରଥମେ ଏହି ଅଭ୍ୟାସକୁ ଶକ୍ତିଶାଳୀ କରିବା ପାଇଁ ପ୍ରଥମେ ନିଜ ଉପରେ ପ୍ରୟୋଗ କରି ଦେଖ। ତେବେ ପ୍ରତ୍ୟେକ ମାସ ପାଇଁ ହେଉ ବା ପ୍ରତି 15 ଦିନ ପାଇଁ ହେଉ, କୌଣସି ନା କୌଣସି ବିଶେଷ ଗୁଣକୁ, କୌଣସି ଶକ୍ତିକୁ ନିଜ ଉପରେ ପ୍ରୟୋଗ କରି ଦେଖ। କାହିଁକି ନା ସଂଗଠନରେ ବା ସମ୍ବନ୍ଧ ସମ୍ପର୍କରେ ପରୀକ୍ଷା ତ ନିଶ୍ଚିତ ଆସିବ। ତେଣୁ ପ୍ରଥମେ ନିଜ ଉପରେ କରିଥିବା ପ୍ରୟୋଗ ଆଧାରରେ ଚେକ୍ କର। ଯଦି କୌଣସି ପରୀକ୍ଷା ଆସିଲା, କିନ୍ତୁ ସେହି ସମୟରେ ଯେଉଁ ଶକ୍ତି ବା ଯେଉଁ ଗୁଣକୁ ପ୍ରୟୋଗ କରିବାର ଲକ୍ଷ୍ୟ ରଖିଥିଲ, ସେଥିରେ କେତେ ପରିମାଣରେ ସଫଳତା ପ୍ରାପ୍ତ ହେଲା ଏବଂ କେତେ ସମୟ ପରେ ସଫଳତା ମିଳିଲା। ଯେପରି ବିଜ୍ଞାନର ପ୍ରୟୋଗ ଦିନକୁ ଦିନ ଅଳ୍ପ ସମୟ ମଧ୍ୟରେ ପ୍ରତ୍ୟକ୍ଷ ରୂପରେ ଅନୁଭବ କରାଇବାରେ ଆଗକୁ ଆଗକୁ ବଢ଼ି ଚାଲିଛି, ଅର୍ଥାତ୍ ସମୟକୁ ମଧ୍ୟ ସେମାନେ କମ୍ କରିଚାଲିଛନ୍ତି। ଅଳ୍ପ ସମୟ ମଧ୍ୟରେ ସଫଳତା ଅଧିକ ପ୍ରାପ୍ତ କରିବା ପାଇଁ ବୈଜ୍ଞାନିକମାନେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ସେହିଭଳି ତୁମେମାନେ ମଧ୍ୟ ଯେଉଁ ସବୁ ଲକ୍ଷ୍ୟ ରଖିଛ, ସେଥିରେ ସମୟକୁ ମଧ୍ୟ ଚେକ୍ କର ଏବଂ ସଫଳତାକୁ ମଧ୍ୟ ଚେକ୍ କର। ଯେତେବେଳେ ସ୍ୱପ୍ରତି ଅର୍ଥାତ୍ ନିଜ ପ୍ରତି ପ୍ରୟୋଗ କରିବାରେ ସଫଳ ହୋଇଯିବ, ସେତେବେଳେ ଅନ୍ୟ ଆତ୍ମାମାନଙ୍କ ଉପରେ ପ୍ରୟୋଗ କରିବା ସହଜ ହୋଇଯିବ। ଏବଂ ଯେତେବେଳେ ନିଜ ଉପରେ ପ୍ରୟୋଗ କରିବାରେ ସଫଳତା ଅନୁଭବ କରିବ, ସେତେବେଳେ ତୁମ ମନ ଭିତରେ ଅନ୍ୟମାନଙ୍କ ପ୍ରତି ପ୍ରୟୋଗ କରିବାରେ ଉମଙ୍ଗ ଉତ୍ସାହ ସ୍ୱତଃ ହିଁ ବଢ଼ି ଚାଲିବ। ତେଣୁ ଅନ୍ୟ ଆତ୍ମାମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଅନୁସାରେ ନିଜର ପ୍ରୟୋଗ ଦ୍ୱାରା ସେମାନଙ୍କ ଉପରେ ମଧ୍ୟ ତୁମର ପ୍ରୟୋଗ, ଆତ୍ମାମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଅନୁସାରେ ନିଜର ପ୍ରୟୋଗ ଦ୍ୱାରା ସେମାନଙ୍କ ଉପରେ ମଧ୍ୟ ତୁମର ପ୍ରୟୋଗ ପ୍ରଭାବ ଆପେ ଆପେ ପଡ଼ିବାକୁ ଲାଗିବ। ଯେପରି ଗୋଟିଏ ଦୃଷ୍ଟାନ୍ତକୁ ସାମ୍ନାରେ ରଖ ଯେ ମୋତେ ସହନ ଶକ୍ତିର ପ୍ରୟୋଗ କରିବାର ଅଛି। ତେଣୁ ଯେତେବେଳେ ନିଜ ଉପରେ ସହନ ଶକ୍ତିର ପ୍ରୟୋଗ କରିବ, ସେତେବେଳେ ଯେଉଁ ଅନ୍ୟ ଆତ୍ମାମାନେ ତୁମର ସହନ ଶକ୍ତିକୁ ହଲଚଲ କରିବା ପାଇଁ ନିମିତ୍ତ ଅଟନ୍ତି, ସେମାନେ ମଧ୍ୟ ସେଥିରୁ ରକ୍ଷା ପାଇଯିବେ, ସେମାନଙ୍କୁ ମଧ୍ୟ ସେଥିରୁ ନିବୃତ୍ତ ମିଳିଯିବ। ତା ଛଡ଼ା ତୁମେମାନେ ଯେପରି ଛୋଟ ଛୋଟ ସଂଗଠନରେ ରହୁଛ, ସେଣ୍ଟର ଗୁଡ଼ିକରେ ତ ଛୋଟ ଛୋଟ ସଂଗଠନ ଅଛି ନା, ତେଣୁ ପ୍ରଥମେ ନିଜ ଉପରେ ପରୀକ୍ଷା କର, ତା ଉପରେ ନିଜର ଛୋଟିଆ ସଂଗଠନ ଉପରେ ରୂପରେ ପରୀକ୍ଷା କର। ସଂଗଠିତ ରୂପରେ କୌଣସି ବି ଗୁଣ ବା ଶକ୍ତିକୁ ପ୍ରୟୋଗ କରିବାର କାର୍ଯ୍ୟକ୍ରମ ରଖ। ତା ଦ୍ୱାରା କ'ଣ ହେବ? ସଂଗଠନର ଶକ୍ତି ଦ୍ୱାରା ସେଇ ଗୁଣ ବା ଶକ୍ତିର ବାତାବରଣ ସୃଷ୍ଟି ହୋଇଯିବ ଏବଂ ସେଇ ତରଙ୍ଗ ଭଳି ଖେଳିଯିବ ଏବଂ ସେଇ ବାତାବରଣର ପ୍ରଭାବ ଅନେକ ଆତ୍ମାଙ୍କ ଉପରେ ନିଶ୍ଚିତ ପଡ଼ିବ। ତେଣୁ ଏଇଭଳି ପ୍ରୟୋଗଶାଳୀ ଆତ୍ମା ହୁଅ। ତେଣୁ ପ୍ରଥମେ ନିଜ ଉପରେ ସନ୍ତୁଷ୍ଟତାର ଅନୁଭବ କର, ତାପରେ ଅନ୍ୟମାନଙ୍କ ପ୍ରତି ପ୍ରୟୋଗ କରିବା ମଧ୍ୟ ସହଜ ହୋଇଯିବ, କାହିଁକି ନା ବିଧିକୁ ଜାଣିଯିବ। ଯେପରି ବିଜ୍ଞାନର ଯେକୌଣସି ସାଧନକୁ ପ୍ରଥମେ ସାମ୍ପୁଲ ରୂପରେ ଅର୍ଥାତ୍ ନମୁନା ରୂପରେ ପ୍ରୟୋଗ କରିଥାନ୍ତି, ତାପରେ ଯାଇ ବଡ଼ ଧରଣର ପ୍ରୟୋଗ କରନ୍ତି। ସେଇଭଳି ତୁମେମାନେ ମଧ୍ୟ ପ୍ରଥମେ ନିଜକୁ ସାମ୍ପୁଲ ରୂପରେ ବ୍ୟବହାର କର। ଯେତେବେଳେ ଏହିଭଳି ପ୍ରୟୋଗ କରିବା ପ୍ରତି ତୁମର ରୁଚି ବଢ଼ି ଚାଲିବ, ତୁମର ମନ ବୁଦ୍ଧି ମଧ୍ୟ ଏଥିରେ ବ୍ୟସ୍ତ ରହିବ, ସେତେବେଳେ ଛୋଟ ଛୋଟ କଥାରେ ଯେଉଁ ସବୁ ସମୟ ଲଗାଉଛ, ଶକ୍ତି ଲଗାଉଛ, ତାକୁ ତାର ସଞ୍ଚୟ ହୋଇଯିବ ଏବଂ ଅତି ସହଜରେ ଅନ୍ତର୍ମୁଖତା ସ୍ଥିତି ତୁମକୁ ନିଜ ଆଡ଼କୁ ଆକର୍ଷିତ କରିବ। କାହିଁକି ନା କୌଣସି ଜିନିଷର ପ୍ରୟୋଗ କରିବା ଏବଂ ସେଥିରେ ସଫଳତା ପ୍ରାପ୍ତ କରିବା ସ୍ୱତଃ ହିଁ ଅନ୍ୟ ସବୁ କଥାରୁ ମୁକ୍ତ କରାଇ ଦେଇଥାଏ। ତେବେ ଏହି ପ୍ରୟୋଗକୁ ତ ସମସ୍ତେ କରିପାରିବ ନା କଷ୍ଟ ଲାଗିବ? ତେଣୁ ଏହି ବର୍ଷ ସମସ୍ତେ ପ୍ରୟୋଗଶାଳୀ ଆତ୍ମା ହୁଅ। ବୁଝିପାରିଲ କ'ଣ କରିବ? ଯଦି ସମସ୍ତେ ନିଜେ ନିଜ ଉପରେ ପ୍ରୟୋଗ କରିବାରେ ଲାଗିଯିବ, ତେବେ ପ୍ରୟୋଗଶାଳୀ ଆତ୍ମାମାନଙ୍କର ସଂଗଠନ କେତେ ଶକ୍ତିଶାଳୀ ହୋଇଯିବ ଏବଂ ଏହି ସଂଗଠନର କିରଣ ଅର୍ଥାତ୍ ତରଙ୍ଗ ବହୁତ କାର୍ଯ୍ୟ କରି ଦେଖାଇବ। ଏଥିରେ କେବଳ ଦୃଢ଼ତାର ଶକ୍ତି ଆବଶ୍ୟକ। ମୋତେ କରିବାକୁ ହିଁ ହେବ। ଏଥିପାଇଁ ତୁମ ଉପରେ ଅନ୍ୟମାନଙ୍କର ଅବହେଳା ପଣିଆର ପ୍ରଭାବ ପଡ଼ିବା ଉଚିତ ନୁହେଁ, ବରଂ ତୁମମାନଙ୍କର ଦୃଢ଼ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିବା ଦରକାର। କାହିଁକି ନା ଦୃଢ଼ତାର ଶକ୍ତି ଶ୍ରେଷ୍ଠ ନା ଅବହେଳା ପଣିଆର ଶକ୍ତି ଶ୍ରେଷ୍ଠ? ତେଣୁ ଏବେ କ'ଣ ହେବ? ପ୍ରୟୋଗଶାଳୀ, ତ୍ରିକାଳଦର୍ଶୀ, ଆସନଧାରୀ ଏବଂ ତୃତୀୟରେ ଆଉ କ'ଣ କରିବ? ଯେପରି ସମୟ ସେହିପରି ବିଧି ଦ୍ୱାରା ସିଦ୍ଧି ସ୍ୱରୂପ ହୁଅ। ତେବେ ଏହା ହେଉଛି ଏହି ବର୍ଷର ହୋମୱାର୍କ ଅର୍ଥାତ୍ ଘରେ ଅଭ୍ୟାସ କରିବାର ପାଠ। ତେବେ ଏହି ହୋମୱାର୍କ ସ୍ୱତଃ ହିଁ ବାବାଙ୍କର ସମୀପକୁ ନେଇ ଆସିବ। ଯେପରି ବ୍ରହ୍ମା ବାବାଙ୍କୁ ଦେଖିଛ, କୌଣସି ବି କର୍ମ କରିବା ପୂର୍ବରୁ କର୍ମର ଆଦି ମଧ୍ୟାନ୍ତକୁ ବୁଝି ବିଚାରି କର୍ମ କରୁଥିଲେ ଏବଂ କରାଉଥିଲେ। ଏଥିରେ କେବେ ହେଲେ ଅବହେଳା ପଣିଆ କରିନାହାନ୍ତି ଯେ ଯେତିକି ହେଲା ଠିକ୍ ଅଛି, ଚାଲ ଯେମିତି ସେମିତି ଚଲାଇବାକୁ ହିଁ ହେବ ନା। ତେଣୁ ବ୍ରହ୍ମା ବାବାଙ୍କୁ ଅନୁକରଣ କର। ଅନୁକରଣ କରିବା ତ ସହଜ ଅଟେ ନା, କପି କରିବାକୁ ପଡ଼ିବ ନା, କପି କରିବାର ବୁଦ୍ଧି ତ ଅଛି ନା। ଆଚ୍ଛା, ଏଇ ଗ୍ରୁପ୍ ଭଲ ସୁଯୋଗ ନେଉଥିବା ଗ୍ରୁପ୍। ଏମାନଙ୍କୁ ଅତିରିକ୍ତ ଲଟେରୀ ମିଳିଛି। ଯେଉଁ ଲଟେରୀ ଅଚାନକ ମିଳିଥାଏ, ତାର ଖୁସି ଅଧିକ ଅନୁଭବ ହୋଇଥାଏ। ତେଣୁ ଏହା ତ ଲକି ଅର୍ଥାତ୍ ଭାଗ୍ୟବାନ ଗ୍ରୁପ୍ ହୋଇଗଲା ନା, ସୁଯୋଗ ନେଉଥିବା ଲକି ଗ୍ରୁପ୍। ଅନ୍ୟମାନେ ଭାବୁଛନ୍ତି ଆମେ କେବେ ଯିବୁ, କିନ୍ତୁ ତୁମେମାନେ ଆସି ପହଞ୍ଚି ଯାଇଛ। ଏବେ ତ ଡବଲ ବିଦେଶୀମାନଙ୍କର ପାଳି ଆରମ୍ଭ ହେବାକୁ ଯାଉଛି। ଭାରତବାସୀ ପିଲାମାନେ ନିଜର ଲଟେରୀ ନେଇଗଲେ। ସବୁଆଡ଼ର ଡବଲ ବିଦେଶୀ ପିଲାମାନେ ଯେଉଁ ସବୁ ରିଟ୍ରିଟ୍ର କାର୍ଯ୍ୟକ୍ରମ ଅର୍ଥାତ୍ ଏକାନ୍ତରେ ଯୋଗ ତପସ୍ୟା କରିବାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି, ସେଥିରେ ମେହନତ ବହୁତ କରିଛନ୍ତି। ବିଶେଷ କରି ଚାରିଆଡ଼ର ନିମିତ୍ତ ଆତ୍ମାମାନଙ୍କୁ ନିଜ ପାଖକୁ ଆଣିବାର ବିଧି ବହୁତ ଭଲ ଏବଂ ସେଥିରେ ଯେତେ ଯେତେ ସାହସ ରଖି ଆଗକୁ ବଢ଼ି ଚାଲିଛନ୍ତି, ସେତେ ସେତେ ସଫଳତା ମଧ୍ୟ ପ୍ରତିବର୍ଷ ଶ୍ରେଷ୍ଠରୁ ଶ୍ରେଷ୍ଠ ମିଳିବାରେ ଲାଗିଛି। ଏହିଭଳି ଅନୁଭବ ହେଉଛି ନା? ଏଇଭଳି ମଧ୍ୟ ସମୟ ଥିଲା ଯେତେବେଳେ କୌଣସି ବିଶେଷ ନିମିତ୍ତ ଆତ୍ମା ସହିତ ସମ୍ପର୍କ କରିବା ପାଇଁ ମଧ୍ୟ ମୁସ୍କିଲ ଲାଗୁଥିଲା, କିନ୍ତୁ ଏବେ କ'ଣ ଲାଗୁଛି? ଯେତିକି ଆଶା କରୁଛ ତା'ଠାରୁ ଅଧିକ ଆସୁଛନ୍ତି ନା? ଏହା ତ ତୁମମାନଙ୍କର ସାହସର ପ୍ରତ୍ୟକ୍ଷ ଫଳ। ଭାରତରେ ମଧ୍ୟ ସମ୍ପର୍କ ବଢ଼ି ଚାଲିଛି। ପୂର୍ବରୁ ତୁମେ ନିମନ୍ତ୍ରଣ ଦେବାର ମେହନତ କରୁଥିଲ, କିନ୍ତୁ ଏବେ ନିଜ ତରଫରୁ ଆସିବା ପାଇଁ ପ୍ରସ୍ତାବ ଦେଉଛନ୍ତି। ପାର୍ଥକ୍ୟ ଆସିଗଲା ନା? ସେମାନେ କହୁଛନ୍ତି ଆମେ ଯିବୁ, କିନ୍ତୁ ତୁମେ କହୁଛ ଏବେ ନମ୍ବର ପଡ଼ିନାହିଁ। ଏହାକୁ ହିଁ କୁହାଯାଏ ହିମତେ ବଚ୍ଚେ ମଦତେ ବାପ, ଅର୍ଥାତ୍ ପିଲାମାନଙ୍କର ସାହସ ଆଧାରରେ ବାବାଙ୍କର ସାହାଯ୍ୟ ପ୍ରାପ୍ତ ହେବାର ପ୍ରତ୍ୟକ୍ଷ ସ୍ୱରୂପ। ଆଚ୍ଛା, ଚାରିଆଡ଼ର ମାଷ୍ଟର ତ୍ରିକାଳଦର୍ଶୀ ଆତ୍ମାମାନଙ୍କୁ ସର୍ବଦା ସମୟର ମହତ୍ତ୍ୱକୁ ଜାଣିବା ଏବଂ ସମୟ ଅନୁସାରେ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଉଥିବା ଦିବ୍ୟ ବୁଦ୍ଧିବାନ ଆତ୍ମାମାନଙ୍କୁ, ସର୍ବଦା ଅନ୍ତର୍ମୁଖତାର ପ୍ରୟୋଗଶାଳାରେ ପ୍ରୟୋଗ କରୁଥିବା ପ୍ରୟୋଗଶାଳୀ ଆତ୍ମାମାନଙ୍କୁ, ସର୍ବଦା ନିଜର ସାହସ ଦ୍ୱାରା ବାବାଙ୍କର ସାହାଯ୍ୟର ପ୍ରତ୍ୟକ୍ଷ ଅନୁଭବ କରୁଥିବା ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିମାନଙ୍କ ସହିତ ସାକ୍ଷାତ। ତୁମେ ନିମିତ୍ତ ଆତ୍ମାମାନେ କେଉଁ ପ୍ରୟୋଗଶାଳାରେ ରହୁଛ? ଦିନସାରା କେଉଁ ପ୍ରୟୋଗଶାଳା ଚାଲିଛି? ନୂଆ ନୂଆ ଉଦ୍ଭାବନ କରିଚାଲିଛ ନା? ନୂଆ ନୂଆ ଅନୁଭବ ମଧ୍ୟ କରିଚାଲିଛ ଏବଂ ନୂଆ ନୂଆ ବିଧିର ପ୍ରେରଣା ମଧ୍ୟ ମିଳିବାରେ ଲାଗିଛି। କାହିଁକିନା ଯେଉଁମାନେ ନିମିତ୍ତ ଅଟନ୍ତି, ସେମାନଙ୍କୁ ବିଶେଷ କରି ନୂଆ ନୂଆ କଥାର ଟଚିଂ ଅର୍ଥାତ୍ ଈଶ୍ୱରୀୟ ପ୍ରେରଣା ପ୍ରାପ୍ତ ହେବାର ବିଶେଷ ବରଦାନ ମିଳିଛି। ଯଦି କିଛି ସମୟ ବିତିଯାଉଛି, ତେବେ ବିଚାର ଚାଲୁଛି ନା, ଟଚିଂ ମଧ୍ୟ ହେଉଛି ଯେ ଏବେ ଏଇଭଳି ହେବା ଦରକାର, ଏଇଭଳି ହେବା ଦରକାର। ତେଣୁ ନିମିତ୍ତ ଆତ୍ମାମାନଙ୍କୁ ବିଶେଷ କରି ଉମଙ୍ଗ ଉତ୍ସାହ ବୃଦ୍ଧି କରିବାର ବା ପରିବର୍ତ୍ତନ ଶକ୍ତିକୁ ବୃଦ୍ଧି କରିବାର ଯୋଜନା କରିବା ଦରକାର। ଏହା ବିନା ସେମାନେ ରହିପାରିବେ ନାହିଁ। ବୁଦ୍ଧି ଚାଲୁଛି ନା? ସବୁ କଥା ଦେଖି ଦେଖି ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ, ବରଂ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ିବା ପାଇଁ ଯୋଜନାବଦ୍ଧ ବୁଦ୍ଧି ହୋଇଯାଆନ୍ତି। ମାୟା ମଧ୍ୟ ସଂଗଠନକୁ ହଲଚଲ କରିବା ପାଇଁ ନୂଆ ନୂଆ ଯୋଜନା କରୁଛି, କାରଣ ନୂଆ ନୂଆ କଥା ସବୁ ଶୁଣୁଛ ନା। ତେଣୁ ତୁମେମାନେ ମଧ୍ୟ ସମସ୍ତଙ୍କୁ ସାହସର ସହିତ ଉମଙ୍ଗ ଉତ୍ସାହରେ ଆସିବା ପାଇଁ ଯୋଜନା କରୁଛ। କେବେ କେବେ ଆଶ୍ଚର୍ଯ୍ୟ ଲାଗୁଛି କି ଲାଗୁନାହିଁ ନା? ତେବେ ମାୟା କ'ଣ ସେଇ ପୁରୁଣା ବିଧି ଦ୍ୱାରା ହିଁ ନିଜର କରିବା ପାଇଁ ଚେଷ୍ଟା କରିବ କି ସିଏ ମଧ୍ୟ କିଛି ନବୀନତା ଆଣିବ ନା? ଆଚ୍ଛା, ଆଜିର ବରଦାନ: ଶୁଦ୍ଧ ମନ ଏବଂ ଦିବ୍ୟ ବୁଦ୍ଧିର ବିମାନ ଦ୍ୱାରା ଗୋଟିଏ ସେକେଣ୍ଡରେ ସୁଇଟ୍ ହୋମର ଯାତ୍ରା କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ବୈଜ୍ଞାନିକମାନେ ତୀବ୍ରବେଗୀ ଯନ୍ତ୍ର ସବୁ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ କେତେ ଧନ ଖର୍ଚ୍ଚ କରୁଛନ୍ତି, କେତେ ସମୟ ଏବଂ ଶକ୍ତି ଲଗାଉଛନ୍ତି। କିନ୍ତୁ ତୁମ ପାଖରେ ଏବେ ତୀବ୍ର ଗତିର ଯନ୍ତ୍ର ଅଛି, ଯାହାକି ବିନା ଖର୍ଚ୍ଚରେ ଭାବିବା ମାତ୍ରକେ ପହଞ୍ଚିଯିବ। ତୁମମାନଙ୍କୁ ଶୁଭ ସଂକଳ୍ପର ଯନ୍ତ୍ର ମିଳିଛି ଏବଂ ଦିବ୍ୟ ବୁଦ୍ଧି ମିଳିଛି। ଏହିଭଳି ଶୁଦ୍ଧ ମନ ଏବଂ ଦିବ୍ୟ ବୁଦ୍ଧିର ବିମାନ ଦ୍ୱାରା ଯେବେ ଇଚ୍ଛା ସେବେ ଚାଲିଯାଅ ଏବଂ ଯେବେ ଇଚ୍ଛା ସେବେ ଫେରିଆସ। କାରଣ ମାଷ୍ଟର ସର୍ବଶକ୍ତିମାନ ଆମମାନଙ୍କୁ କେହି ବି ରୋକିପାରିବେ ନାହିଁ। ଆଜିର ସ୍ଲୋଗାନ: ଯଦି ସର୍ବଦା ଦିଲ ସଚ୍ଚା ରହିଥିବ, ତେବେ ଦିଲାରାମ ବାବାଙ୍କର ଆଶୀର୍ବାଦ ମିଳି ଚାଲିଥିବ। ଯଦି ସର୍ବଦା ଦିଲ ସଚ୍ଚା ରହିଥିବ, ତେବେ ଦିଲାରାମ ବାବାଙ୍କର ଆଶୀର୍ବାଦ ମିଳି ଚାଲିଥିବ। ଓମ୍ ଶାନ୍ତି।